ଜୟପୁର ପୌରପାଳିକା କୋରାପୁଟ ଜିଲ୍ଲାକୁ କ୍ଲିନ୍ ସହର ଭାବେ ଗଢ଼ିବା ଲାଗି ଏଠାକାର ପୌରପାଳିକା ନିରନ୍ତର ସଫେଇ କାମ ଠିକା ସଂସ୍ଥାକୁ ଦେଇଥିଲା। ଆଉ ଏବେ ଦେଖନ୍ତୁ ତା ପରର ଚିତ୍ର। ସହରର ଯେଉଁଠି ଦେଖିବ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସହରର ଦୈନିକ ବଜାରରେ ଅଳିଆ ଆବର୍ଜନା ପଡ଼ିଛି, ଆଉ ତାକୁ ଖାଇ ଏଣେତେଣେ ପକାଉଛନ୍ତି ଗାଈଗୋରୁ। ସେହିପରି ସହରର ନଡ଼ିଆବାଡ଼ ସାହିର କଥା ନ କହିଲେ ଭଲ। ଡ୍ରେନ୍ଗୁଡ଼ିକରେ ମଇଳା ପାଣି ଭରି ରହିଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ଅଞ୍ଚଳ। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ପୌରପାଳିକା ଶୀଘ୍ର ଡ୍ରେନ୍ଗୁଡ଼ିକୁ ସଫେଇ କରିବାକୁ ଲୋକେ ଦାବି କରିଛନ୍ତି।
ଆଗରୁ ତ 240 ଜଣ ଏମିତି କେତେ ଏମ୍ପ୍ଲୟ ଥିଲେ, ବର୍ତ୍ତମାନ 340କୁ ବୃଦ୍ଧି ପାଇଛି। ଯେଉଁ ହିସାବରେ ବୃଦ୍ଧି ପାଇଛି, ସେଇ ହିସାବରେ ପରିମଳ ବ୍ୟବସ୍ଥା ହେଉନାହିଁ। ଆଗରୁ ଯେମିତି ବୁଲି ବୁଲିକି ଗାଡ଼ିରେ ନେଉଥିଲେ, ଯେଉଁ ଅଳିଆ ନେଉଥିଲେ, ବର୍ତ୍ତମାନ ସେ ଗାଡ଼ି ବି ଆସିବାର ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ଟଙ୍କା ଯାଉଛି କୁଆଡ଼େ? ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁ କଥାକୁ ସେଇ କଥା। ହଁ, ବାହାରୁ ଉପରୁ ଉପରୁ ଟିକେ ସଫା କରିଦେଉଛନ୍ତି, ତାପରେ ଯେମିତିକି ସେମିତି ଏବେ।
2022ରେ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା। 2022 ନିର୍ବାଚନ ପୂର୍ବରୁ ଯେଉଁଠି 220 ଲେବର ଥିଲେ, ଆଜି ସେଠି 338 ଲେବର କାମରେ ଲଗାଇବାଟା ଜୟପୁର ମ୍ୟୁନିସିପାଲିଟି ଶୋ କରୁଛି। ପାଖାପାଖି 6 କୋଟି ଟଙ୍କା ବର୍ଷକୁ ୱିଡ୍ର କରାହେଉଛି ସଫେଇ ବାବଦକୁ। ତ ଯେଉଁ ଇଲେକ୍ସନ୍ ପରେ ଯେଉଁ ଆମେମାନେ ଯେତିକି ଲେବର ବଢ଼େଇଛନ୍ତି, ସେତିକି ଲେବରକୁ କେବେ ବି କୌଣସି ଜୟପୁର ପବ୍ଲିକ ଦେଖିନାହାନ୍ତି। ତ ସେ ଲେବର ଅଛନ୍ତି ନା ସେମାନଙ୍କ ନାଁରେ ଫେକ୍ ବିଲ୍ କରି ଉଠା ହେଉଛି, ସେଇଟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସନ୍ଦେହ ରହିଛି।
ସହରରେ ସ୍ବଚ୍ଛତା ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସାଧାରଣ ଜନତାଙ୍କ ଟିକସରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକେ କିନ୍ତୁ ତାର ସୁଫଳ ପାଉନାହାନ୍ତି। ଅନ୍ୟପଟେ ସଫେଇ ସଂସ୍ଥାର 338 କର୍ମଚାରୀଙ୍କ ମଧ୍ୟରୁ 219 ଜଣ ସଫେଇ କର୍ମଚାରୀ, 119 ଜଣ ଝାଡ଼ୁଦାର ଓ 21 ଜଣ ଡ୍ରାଇଭର। ବର୍ଷକୁ ସହରର ସଫେଇ ଲାଗି 6 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲୋକେ କିନ୍ତୁ ତାର ସୁଫଳ ପାଉନାହାନ୍ତି। ସେପଟେ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ପୌର ନିର୍ବାହୀ ଅଧିକାରୀ। ଅଭିଯୋଗ ଆସିଲେ ନିଶ୍ଚୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଡ୍ରେନ୍ର ଲେନ୍ଥ ବହୁତ ଲମ୍ବା ଅଛି ଜୟପୁର ଟାଉନରେ ଏବଂ ଟାଇମ୍ ଟୁ ଟାଇମ୍ ସଫା କରାଯାଉଛି ଆଣ୍ଡ ପ୍ରି ମନସୁନ୍ ଆକ୍ଟିଭିଟି ବି ଆଗକୁ ଆସୁଛି। ତେଣୁ ତାର ପାଇଁ ବି ଆମେ ଏକ୍ସକାଭେଟର ଲଗେଇକି, ଆଜି ବି ଦେଖନ୍ତୁ ଆମର ଯେଉଁ ବାଇପାସରେ ଯେଉଁ ଡ୍ରେନ୍ ଅଛି ତାକୁ ସଫା କରାଯାଉଛି। ଏକ୍ସକାଭେଟର ଲଗେଇକି ବି ଯେଉଁ ପ୍ରି ମନସୁନ୍ ଆକ୍ଟିଭିଟି କରାଯାଉଛି, ସୋ that କି ଯେଉଁ flood like situation drain choking ପାଇଁ ଯେଉଁଟା ହେଉଥିଲା ଆଗରୁ ସେଇଟା ନ ହଉ। ଏଇ ଉପରେ ଆମେ ଡିସ୍କସନ୍ ବି କରୁଛୁ, ଏଜେନ୍ସିକୁ ଡାକିକି ବି ମିଟିଂ ଆମେ କରୁଛୁ। ତ ଏଇଭଳିଆ ବ୍ୟବସ୍ଥା କରାହେଉଛି। ଆସ୍ ଆଣ୍ଡ when required ଯେବେ ବି ଗ୍ରିଭାନ୍ସ ଆସିଛି, ଆମେ ସେ ରିଜଲ୍ଭ କରିବାକୁ ଚେଷ୍ଟା କରୁଛୁ।
ସ୍ବଚ୍ଛତା ଓ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲୋକଙ୍କ ଟିକସରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରିମଳ ବ୍ୟବସ୍ଥାରେ ସୁଧାର ଆସୁନି। ସେପଟେ ସଫେଇ ସଂସ୍ଥାର ନାଲି ଆଖିରେ ପୌର ପରିଷଦର ନିର୍ବାଚିତ ପ୍ରତିନିଧି କମିଶନିଂ ଏଜେଣ୍ଟ ସାଜିଛନ୍ତି। ଆଉ ଏହାରି ଭିତରେ ପୌର ପରିଷଦର ନିର୍ବାଚିତ ପ୍ରତିନିଧିଙ୍କ ନାଲି ଆଖିରେ ଚେପା ପୌର ପ୍ରଶାସନ। ଆଉ ଏହାରି ଭିତରେ କେବେ ସାଧାରଣ ଲୋକେ ସ୍ୱଚ୍ଛତାର ଗନ୍ଧ ବାରିବେ, ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପ ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।